ସମାଜସେବାର ଅନନ୍ୟ ଉଦାହରଣ, ବ୍ରହ୍ମଗିରିରେ ଦହି ସରବତ ବଣ୍ଟନ ସହ ବୃକ୍ଷରୋପଣ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମାନବିକତାର ପରିଚୟ ଦେଇଛନ୍ତି ବ୍ରହ୍ମଗିରି ବ୍ଲକର ସ୍ୱେଚ୍ଛାସେବୀ ଅନୁଷ୍ଠାନ SODE, Social Organisation for Rural Development। Puri ଜିଲ୍ଲା ବଡ଼ ବେଣାକୁଦି ପଞ୍ଚାୟତର ବାଘଲାଞ୍ଜି ଗ୍ରାମରେ ଅନୁଷ୍ଠାନ ପକ୍ଷରୁ ଏକ ବୃହତ୍ ଜନହିତକର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ପ୍ରସାଦ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରବଳ ଖରାରେ ଯାତାୟାତ କରୁଥିବା ବାଟୋଇମାନଙ୍କୁ ଶୀତଳ ଦହି ସରବତ ବଣ୍ଟନ କରାଯାଇଛି। କେବଳ ସେତିକି ନୁହେଁ, ପରିବେଶ ସୁରକ୍ଷାକୁ ଗୁରୁତ୍ୱ ଦେଇ ଗ୍ରାମର ରାସ୍ତା କଡ଼ରେ କଇଁଆ, ପଣସ, ଆମ୍ବ ଏବଂ ବରଗଛ ଭଳି ବିଭିନ୍ନ ବୃକ୍ଷରୋପଣ କରାଯାଇଛି। ଏହି ସମାଜସେବା କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦକ ବାପିନା ବେହେରା, ଶିକ୍ଷାବିତ୍ ବିଚିତ୍ରାନନ୍ଦ ବେହେରା, ମାନସ ବେହେରା, ବିଜୟ ବେହେରା, ବିନୋଦ ବେହେରା, ଗୋପବନ୍ଧୁ ବେହେରା, ସତ୍ୟପ୍ରିୟ ବେହେରାଙ୍କ ସମେତ ଗ୍ରାମର ବହୁ ଯୁବକ ଓ ମହିଳା ସକ୍ରିୟ ଅଂଶଗ୍ରହଣ କରିଥିଲେ। ସୋଡର ଏଭଳି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ମାନସ ବେହେରା, ଘର ବାଘଲାଞ୍ଜି। ତା କହିବାର ଅଛି ମୋର, ଏ ଜୁନ 5ରେ ଏ ଯୋଉ ଆମର ଏଇ ବର୍ଷର ଗରମ ଦିବସରେ ଆଜି ଆମେ ଏଠି ଆମେ ଏକତ୍ର ହେଇକି ଗଛ ଖଣ୍ଡେ ଲଗେଇ ପାରୁଛୁ ଯେ ଚିଲିକାର ପରିବେଶ ନେଇକରି ଯୋଉ ଭଳିଆ ଇଏ ଆଜି ଆମେ ଚିଲିକାରେ ସେତେବେଳେ ଆମେ ମାଛ ମାରୁଥିଲୁ, 2000 5000 ଆମ ଜେଜେବାପା ଜେଜେ ସବୁ ମାରୁଥିଲେ। ଆଉ ଏ ପରିବେଶରେ ଆମେମାନେ ସେତିକି ପାଇପାରୁନୁ। ଚିଲିକା ସବୁ ପୋତି ହେଇ ଆଜି ବିଭିନ୍ନ ଭାବରେ ଆମେ ସବୁ ଆଜି ଇଏ ମରଣ ସମସ୍ୟାରେ ଆଜି ପଡ଼ିଲା ଭଳିଆ ପଡୁଛୁ। ଗରମକୁ ଆଜି କିଛି କରିପାରୁନୁ। ତେଣୁ କେମିତି ଭାବରେ ସରକାରଙ୍କୁ ଆମେ ଆବେଦନ କରୁଛୁ ଯେ ଆମର ଚିଲିକା ଟିକେ କେମିତି ଖୋଳନ ହେଇ ଆମେ କେମିତି ମାଛ ଜୀବିକା ଟିକେ ମାରି ଆମେ କେମିତି ଭଲରେ ଚଳିବୁ ବୋଲି ଆଜି ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ସେ ଆମ ପାଇଁ କିଛି ଯୋଗଦାନ ଦିଅନ୍ତୁ। ଏ ବୃକ୍ଷରୋପଣରେ ଆଜି କେମିତି ଆମ ବୃକ୍ଷ କେମିତି ବଡ଼ ହବ, କେମିତି ତାକୁ ସୁରକ୍ଷା ସରକାର ଆମକୁ ଯୋଗାଇ ଦେବେ। ଆମେ ବହୁତ ଯାହା ହଉ, ଇଏ ବୃକ୍ଷ ଆଜି ଆମକୁ ବହୁତ ସାହାଯ୍ୟ କରିବ, ଛାଇ ଟିକେ ଦେଇପାରିବ, ଆମେ ଏଠି ବସିପାରିବୁ। ଯାହା ହଉ, ତାଙ୍କୁ ଆଜି ବହୁତ ଧନ୍ୟବାଦ ଦଉଛୁ ଯେ ଆଜି ସଂସ୍ଥାରେ ଆମକୁ ଆସି ଏଠି ଉପସ୍ଥିତ କରି ଆମକୁ ଏକତ୍ର କରି ଆଜି ସେ ଆଜି ସଂଗଠନ କରିଛନ୍ତି। ଯାହା ହଉ, ଆମେ ତାଙ୍କୁ ବହୁତ ଧନ୍ୟବାଦ ଦଉଛୁ। ଏଥିରେ ଆମ ଆହୁରି ଉନ୍ନତିରୁ ଉନ୍ନତି ହବ ବୋଲି, କେମିତି ଆମେ ଆଗକୁ କେମିତି ହବ ବୋଲି ଆମେ ବହୁତ ପରିବେଶ କରୁଛୁ, ସେଇଟା ସରକାରଙ୍କୁ ଜଣାଉଛୁ। ୟା ପରେ ଆମକୁ ଟିକେ ଆହୁରି ସହଯୋଗ କରନ୍ତୁ।
ପାଇଁ ଆମେ କିଛି ବାଘଲାଞ୍ଜ ଯୁବ ଗୋଷ୍ଠୀ ମାନେ ଏକତ୍ରିତ ହୋଇ ଆଜିର ଦିବସକୁ ପାଳନ କରିଅଛୁ। ଏହି ଦିବସରେ ମୁଖ୍ୟ ଆଭିମୁଖ୍ୟ ହେଲା ବିଶ୍ୱ କେମିତି ଉତ୍ତାପ ନ ହେଇ, ଆଜି ପ୍ରତ୍ୟେକ ମଣିଷ ଏଇ ତାପମାତ୍ରା ବୃଦ୍ଧି ଯୋଗୁଁ କଲବଲ ହେଉଛନ୍ତି। ଏଇ କଲବଲରୁ ରକ୍ଷା କରିବା ପାଇବାକୁ ହେଲେ ଆମକୁ ନିହାତି ଗୋଟେ ଗାଁରେ 5000ରୁ 10,000 ବୃକ୍ଷଟି ବି ହେଉଛି ଗୋଟିଏ ଯୋଉ ଦିନ ଆମେ ଗରମରେ ଲୋକମାନେ ବହୁତ ହନ୍ତସନ୍ତ, ଶୋଷ, ଜଳୀୟ ପାନୀୟ ଜଳୀୟ ପାଇଁ ବହୁତ ଅସୁବିଧା ଇଏ ହେଉଛନ୍ତି। ଆମେ ଦେଖିଲୁ ଗୋଟିଏ ଦିନ ଏଇ ଯୋଉ କାର୍ଯ୍ୟକ୍ରମଟିକୁ ଏଇ ସୋର ସଂସ୍ଥା ତରଫରୁ ପାଳନ କରା ଚାଲୁଅଛି, କାର୍ଯ୍ୟକ୍ରମଟି ଚାଲୁଅଛି। ଦହି ସରବତ ଦେଇକରି ବାହାରୁ ଆସୁଥିବା ଅତିଥିମାନଙ୍କୁ ସତ୍କାର କରାଯାଉଛି। ଆଉ ସେମାନେ ଏଇ ଦହି ସରବତ ପିଇବା ଦ୍ୱାରା ଗୋଟେ ଆନନ୍ଦମୟ ମନେ କରୁଛନ୍ତି। ଯାହା ହଉ, ଏତେ ବଡ଼ କାର୍ଯ୍ୟକ୍ରମ କରୁଛି ଏ ସୋର ସଂସ୍ଥା। ତେଣୁ ଏଇ ସଂସ୍ଥାକୁ ଧନ୍ୟବାଦ ଦଉଛି, କାରଣ ଆଜିର ଦିନରେ ଏଇ ସବୁ କାର୍ଯ୍ୟକ୍ରମ ଛୋଟିଆ କାର୍ଯ୍ୟକ୍ରମ ନୁହେଁ, ଆଉ ଗୋଟେ ଭଲ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମଟାକୁ ଆଗକୁ ନେବା ପାଇଁ ପରିବେଶ ବଞ୍ଚିଲେ ଆମେ ସବୁ ବଞ୍ଚିବା। ପରିବେଶକୁ ନେଇ ସମାଜ ଗଠିତ। ସମାଜର ଦୃଷ୍ଟିକୁ ଆଗକୁ ନେବାକୁ ହେଲେ ପରିବେଶ ଯଦି ସନ୍ତୁଳିତ ନାହିଁ, ପରିବେଶରେ ଆମେ ଯଦି ଉପଯୁକ୍ତ ଜଳୀୟ ବାୟୁ ପାଇପାରିବାନି, ଅମ୍ଳଜାନର ଅଭାବ, ଘୋର ଅଭାବ, ତାର ସବୁ ପ୍ରକାର ଦୂରୀଭୂତ ପାଇଁ ଆମକୁ ଗଛଟିଏ ଲଗେଇବାକୁ ପଡ଼ିବ। ଗଛଟିଏ ପ୍ରତ୍ୟେକ ଲୋକର ଆବଶ୍ୟକ। ଯେକୌଣସି ଆଜି ଯଦି ଗୋଟିଏ ଛୋଟ ଛୁଆଟେ ଜନ୍ମ ଗ୍ରହଣ କରୁଛି, ତା ପାଇଁ ଦୁଇଟି ଗଛ ଲଗେଇବାକୁ ପଡ଼ିବ। ତେଣୁ ଯଦି ଭାରତରେ 150 କୋଟି ନାଗରିକ ଅଛନ୍ତି, 150 କୋଟି ନାଗରିକଙ୍କ ପାଇଁ ଯଦି ଏଇଭଳି ପରିମାଣରେ ଗଛ ଲଗାଯିବ, ତାହେଲେ ଆମ ପରିବେଶ ଅନୁକୂଳ ହେବ। ପ୍ରତିକୂଳ ପରିବେଶରେ ଆମେ ସବୁ କାର୍ଯ୍ୟକ୍ରମ କରିବା, କେମିତି ଗଛଟିଏ ଲଗେଇବା। ଗଛ ହିଁ ଜୀବନ। ଛୋଟ ଗଛ ଯେତେବେଳେ ଆମେ ଲଗାଉଛେ, ସେ ଯେତେବେଳେ ବଡ଼ ହେବ, ଆମକୁ ଯେଉଁ ପ୍ରକାର ଅମ୍ଳଜାନଠୁ ଆରମ୍ଭ କରି ପରିବେଶର ସୁରକ୍ଷା ଦେବ, ସେଥିପ୍ରତି ଆମକୁ ସଜାଗ ହେବାକୁ ପଡ଼ିବ। ଆଜି ଦୀର୍ଘ 2 ତାରିଖ ତଳେ, ଏଇ ଗତ 2 ତାରିଖରେ ଆମର ଜଣେ ପରିବେଶ ଥିଲେ, ଯିଏକି ରତ୍ନାକର ବେହେରା, ବରକୁଦି ଗ୍ରାମର। ସେ ଏଇ ଚିଲିକାର ଟାପୁ ଦେଇକରି ଯେତେ ସବୁ କୁଦ ଅଛି, ସେଠି ବରଗଛ ଲଗେଇ ଚାଲିଛନ୍ତି। ବରଗଛ ତ ଆମକୁ ବହୁତ ପରିମାଣରେ ଅମ୍ଳଜାନ ଦେବ। ସେ ଏମିତି ଜଣେ ବ୍ୟକ୍ତି ଥିଲେ, 2022 ମସିହାରେ ତାଙ୍କୁ ଗୋଟେ ପ୍ରକୃତି ବନ୍ଧୁ ପୁରସ୍କାର ଦିଆଯାଇଥିଲା। ସେ ବ୍ୟକ୍ତି ଗତ 2 ତାରିଖରେ ସ୍ୱର୍ଗାରୋହଣ କରିଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ବି ଆମେ ଆଜି ଗୋଟେ ଦିନଟାକୁ ବି ପାଳନ କଲୁ, କାହିଁକି ନା ସେ ବ୍ୟକ୍ତି ଥିଲେ ଆମ ଏ ବରକୁଦି ଗ୍ରାମ ନୁହଁ, ଆମ ଏ ବଡ଼ବେଣାକୁଦି ପଞ୍ଚାୟତର ଜଣେ ପରିବେଶବିତ୍ ଭାବରେ ଜଣାଶୁଣା, ଶିକ୍ଷା ଅଧିକ ନଥିଲେ ବି ଜଣେ ସୁମଧୁରଭାଷୀ ଲୋକ, ଯିଏକି ଗୋଟିଏ ଲବଙ୍ଗ ଦେଇକରି ସମସ୍ତଙ୍କ ମନକୁ ମୋହିତ କରନ୍ତି ଏବଂ ପରିବେଶ ପ୍ରତି ସମସ୍ତଙ୍କୁ ସଚେତନତା ବାର୍ତ୍ତା ଦିଅନ୍ତି। ତେଣୁ ଏଇ ପରିବେଶ ଦିବସରେ ମୁଁ ସଚେତନ ନାଗରିକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ପରିବେଶକୁ ଆଗକୁ ନେବାରେ ସାହାଯ୍ୟ ହୁଅନ୍ତୁ।